ଗୋଟିଏ ବିରାଟ ବଡ଼ ଗଛ ଉପରେ ଗୋଟିଏ ବଗ ଆଉ ଚିଲଟିଏ ରହୁଥିଲେ। ବଗ ଥିଲା ଗୋଟିଏ ଶାନ୍ତ ଓ ବିଚାରଶୀଳ ଦୟାଳୁ ପକ୍ଷୀଟିଏ। ଆଉ ଚିଲ ମଧ୍ୟ ବହୁତ ବୁଦ୍ଧିମାନ ଓ ନ୍ୟାୟବାନ ଏବଂ ବିଚାରଶୀଳ ଥିଲା। ବଗ ଓ ଚିଲ ଦୁହେଁ ସବୁଦିନ ସକାଳୁ ଉଠି ଖାଦ୍ୟ ଖୋଜିବାକୁ ଯାଉଥିଲେ। ଆଉ ବେଳ ଉଇଁଲେ ବସାକୁ ଫେରି ଆସୁଥିଲେ। ଦିନେ ବଗ କହିଲା,
ଚିଲ ଭାଇ। ହଁ ଭାଇ, କୁହ। ଭାଇ, ତମକୁ ଗୋଟିଏ କଥା କହିବାର ଅଛି। କହୁନ କଣ? ପ୍ରକୃତରେ ମୁଁ ଗୋଟାଏ ବଗୁଲିକୁ ବହୁତ ଭଲ ପାଉଛି, ଆଉ ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ଆରେ ବାଃ, ଏ ତ ଭାରି ଖୁସିର କଥା। ତମ ବାହାଘରରେ ମୁଁ ବହୁତ ମଜା କରିବି, ବହୁତ ନାଚିବି।
ଚିଲ ଆଉ ବଗ ଖୁସିରେ ଖାଇଲେ ଓ ଶୋଇ ପଡ଼ିଲେ। କିଛି ଦିନ ବିତିଗଲା, ତାପରେ ବଗର ବିବାହ ହେଲା। ବଗ ଆଉ ବଗୁଲି ଦୁହେଁ ସାଙ୍ଗ ହୋଇ ରହିଲେ। ହେଲେ ଚିଲର ବଗବସାରେ ରହିବା ଆଉ ଚଳିବାକୁ ନେଇ ବଗୁଲି ସବୁବେଳେ ଭାରି ଅସନ୍ତୁଷ୍ଟ ହେଲା। ଗୋଟିଏ ଦିନର କଥା।
ଆଳ ବଗୁଲି, ଏ ବଗୁଲି, ସେ ଡାଳରେ କଣ ପାଇଁ ବସିଛୁ? ଆଳ ଆ, ଦେଖିବୁ ଆ କଣ ନେଇକି ଆସିଛି ତୋ ପାଇଁ। ପୋଖରୀରୁ ମାଛ ନେଇକି ଆସିଛି ତୋ ପାଇଁ।
ଆଣିଛ ଯଦି ତମେ ଖାଅ, ଆଉ ପାରୁଛ ଯଦି ତମ ଚିଲ ଭାଇକୁ ଆଣିକି ଦିଅ, ସେ ଖାଇବ।
ଆଳ ବଗୁଲି, ତୁ ଏମିତି କଣ କହୁଛୁ? ଚିଲ ଭାଇ ଓ ମୋର ଗଭୀର ସମ୍ପର୍କ, ଆମେ ଛୋଟବେଳୁ ବଢି ଆସିଛୁ।
ତା ହେଲେ ତମେ ଯାଅ, ଯାଇକି ତା ପାଖରେ ରୁହ।
ତୁ ଏଭଳି କାହିଁ କହୁଛୁ ଲୋ?
କହିବିନି ତ ଆଉ କଣ କରିବି? ଶୁଣ, ସେ ଜାତିରେ ହେଉଛି ଚିଲ, କାଲି କଣ ହେବ କିଏ ଜାଣେ। ଦେଖ, ଆଜି ଆମେ ଦୁହେଁ ଅଛେ, ଆଗକୁ ଆମର ପିଲା ଛୁଆ ହେବ। ଯଦି ସେ ଲୋଭରେ ପଡି ଆମ ପରିବାର ସମସ୍ତଙ୍କୁ ଖାଇଯାଏ ତ?
ଦେଖ ବଗୁଲି, ତୁ ଜମା ସେ କଥା ଭାବନି। ତୁ ମୋ ଚିଲ ଭାଇକୁ ଜାଣିନୁ। ତୁ ଚିଲ ଭାଇକୁ ଯେମିତି ଭାବୁଛୁ, ସେ ଜମାରୁ ସେମିତି ନୁହନ୍ତି।
ଯାଅ, ତମେ ତମ ଚିଲ ଭାଇ ସହ ରୁହ, ମୁଁ ମୋ ବାପ ଘରକୁ ଯାଉଛି।
ବଗ ଆଉ ବଗୁଲି ଦୁହେଁ କଥା ହେଲା ବେଳେ ପାଖ ଗଛ ଡାଳରେ ଲୁଚି ଚିଲ ସବୁ ଶୁଣୁଥିଲା। ସେ ସଙ୍ଗେ ଡାଳରୁ ବାହାରି ଆସି କହିଲା,
ତମେ ବ୍ୟସ୍ତ ହୁଅନି ଭଉଣୀ, ମୁଁ ଏ ଗଛ ଏ ଜାଗା ଛାଡି ଚାଲିଯିବି। ନା ଭାଇ, ତମେ ଏମିତି କରନି। ବଗ ଭାଇ, ଭଲ ହେବ ଯଦି ଆମେ ଦୂରେ ରହିବା ଆଉ ଆମ ସମ୍ପର୍କକୁ ବଜାଇ ରଖିବା। ତମର ଯେତେବେଳେ ଯାହା ଅସୁବିଧା ହେବ, ମତେ ନିଶ୍ଚିତ ମନେ ପକେଇବ, ମୁଁ ଆସି ତମ ପାଖରେ ଠିଆ ହେବି। ମୁଁ ଆସୁଛି ବଗ ଭାଇ, ମୁଁ ଆସୁଛି।
ବଗୁଲି ବହୁତ ଖୁସି ହେଲା। କିଛି ଦିନ ପରେ ଦିନେ ଗୋଟେ ସାପ ଆସି ସେ ବଗ ବଗୁଲି ଗଛ ପାଖରେ ପହଞ୍ଚିଲା। ସେ ସାପ ଗଛରେ ବଗ ବଗୁଲିକୁ ଦେଖି ତାକୁ ଖାଇବାକୁ ଭାରି ଇଚ୍ଛା ହେଲା।
ଆରେ ବାଃ, ଆଜି ପୁରା ଭଲ କି ଖାଇବି। ଆଜି ତ ମଜା ଆସିଯିବ, ପେଟ ପୂରେଇକି ଖାଇବି।
ସାପ ଗଛ ଉପରେ ଚଢ଼ି ଯାଇ ବଗ ବଗୁଲି ପାଖରେ ପହଞ୍ଚିଲା। ସେ ଦେଖିଲା ଗଛରେ ଖାଲି ବଗ ବଗୁଲି ନାହାନ୍ତି, ତାଙ୍କ ପାଖରେ କିଛି ଅଣ୍ଡା ମଧ୍ୟ ଅଛି। ଅଣ୍ଡାକୁ ଦେଖି ସାପର ବେଶୀ ଲୋଭ ବଢ଼ିଗଲା।
ଆରେ, ଏ କଣ? ଏ ସାପ କୁଆଡୁ ଆସିଲା? ହେ ଭଗବାନ, ହେ ଭଗବାନ, ଆମେ ଏବେ କଣ କରିବୁ? ଆମକୁ ରକ୍ଷା କର ଭଗବାନ।
ଆଜି ତମାନଙ୍କୁ ମୋ କବଳରୁ କେହି ବି ବଞ୍ଚେଇ ପାରିବେନି।
ନାଇଁ ନାଇଁ ସାପ ଭାଇ, ଆମକୁ ଛାଡିଦିଅ। ଦେଖ, ତମେ ଯାହା କହିବ ଆମେ ସେୟା କରିବୁ, ହେଲେ ଆମକୁ ମାରନି ସାପ ଭାଇ।
ନା, ତମମାନେ ଆଜି ମୋ କବଳରେ ପଡ଼ିଛ ମାନେ ମୋଠୁ ବଞ୍ଚି ଯାଇପାରିବନି।
ନା ନା, ଚିଲ ଭାଇ, ଚିଲ ଭାଇ, ବଞ୍ଚାଅ ଭାଇ, ଆମକୁ ବଞ୍ଚାଅ। କିଏ କୋଉଠି ଅଛ, ବଞ୍ଚାଅ।
ବଗର ଚିତ୍କାର ଓ ଶବ୍ଦ ଶୁଣି ଚିଲ ପର୍ବତରୁ ଉଡ଼ି ଆସିଲା।
ଓ ସାଙ୍ଗେ ସାଙ୍ଗେ ଆସି ବଗ ବଗୁଲି ବସା ପାଖରେ ପହଞ୍ଚିଲା। ତାପରେ ସାପ ସହ ଲଢ଼ି ସାପକୁ ମାରିଦେଲା।
ମୋର ଭୁଲ ହେଇଯାଇଛି ଚିଲ ଭାଇ, ମତେ କ୍ଷମା କରିଦିଅ ଭାଇ। ହିଂସା ଆଉ ରାଗରେ ତମକୁ କେତେ କଥା କହିଛି, ବହୁତ ଅପମାନିତ କରିଛି। ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ନାଇଁ ନାଇଁ, ସେମିତି କୁହନି। ଯେତେ ଯାହା ହେଲେ ବଗ ଭାଇ ମୁଁ ହେଉଛୁ ମିତ୍ର, ତେଣୁ ମୁଁ ମୋର କର୍ତ୍ତବ୍ୟ କରିଛି। ମତେ କ୍ଷମା ମାଗି ଲଜ୍ଜିତ କରନି। ନାହିଁ ଭାଇ, ବଗୁଲି ତମକୁ ବହୁତ କଟୁ କଥା କହିଛି। ତମେ ଚାହିଁଥିଲେ ମୋର ଆଉ ମୋ ପରିବାର କ୍ଷତି ଘଟାଇ ପାରିଥାନ୍ତ। ହେଲେ ତମେ ସେମିତି କଲନି, କିନ୍ତୁ ମୋର ଆଉ ମୋ ପରିବାରର ସାହାଯ୍ୟ କଲ। ମୁଁ ତୁମ ପାଖରେ ଋଣୀ ହେଇଗଲି ଚିଲ ଭାଇ, ଜୀବନ ସାରା ଋଣୀ ହେଇଗଲି।
ଚିଲ ଭାଇ, ଆଜିଠୁ ତମେ ଆମ ପାଖରେ ଆମ ଗଛରେ ରହିବ।
ନା, ମୁଁ ଆଉ ସେଠିକି ଫେରି ପାରିବିନି। ମୁଁ ଏବେ ସେ ପର୍ବତରେ ପଶୁ ପକ୍ଷୀଙ୍କ ସହ ଭଲରେ ଅଛି। ହେଲେ ଏକୁଟିଆ ରହିଲେ କଣ ଖୁସିରେ ରହିପାରିବ ଭାଇ? ଯେମିତି ଗୋଟାଏ ଟୋପା ବିଷ ସାରା ପାତ୍ରକୁ ବିଷାକ୍ତ କରିଦେଇଥାଏ, ସେମିତି କିଞ୍ଚିତ ସନ୍ଦେହ ସମ୍ପର୍କକୁ ବିଷାକ୍ତ କରିଦେଇଥାଏ। ତେଣୁ ମୁଁ ଆଉ ତମ ସହ ରହିପାରିବିନି। ମୁଁ ଆସୁଛି ବଗ ଭାଇ। ତମେ ପିଲାମାନଙ୍କ ଯତ୍ନ ନେବ ଆଉ ଭଲ ଶିକ୍ଷା ଦେବ। ଯେତେବେଳେ କୌଣସି ଅସୁବିଧାରେ ପଡ଼ିବ, ମତେ ନିଶ୍ଚୟ ଡାକିବ, ମୁଁ ତୁମକୁ ସାହାଯ୍ୟ କରିବି।
ଚିଲ ପର୍ବତ ଆଡ଼କୁ ଉଡ଼ିଗଲା। ବଗ ଓ ବଗୁଲି ସେମିତି ଚାହିଁ ରହିଥିଲେ। ସେମାନେ ତାଙ୍କ ଭୁଲ ବୁଝିପାରୁଥିଲେ। ଏହି ଗପଟିରେ ଏହା ଶିକ୍ଷା ମିଳିଲା ଯେ ଜୀବନରେ ସବୁ ସମ୍ପର୍କ କାଚ ଭଳି ହୋଇଥାଏ, ଥରେ ଭାଙ୍ଗିଲେ ଆଉ ଯୋଡ଼ି ହୋଇନଥାଏ।